ସିଏ ମଧ୍ୟ ଯାଇ ସେଠି ହୋ ହଉଛନ୍ତି, କିନ୍ତୁ ସେ ଜଜ୍ ମାନେ କିଛି ସିଏ ବଡ଼ ବଡ଼ ସିଏ ତାଙ୍କୁ ବି କାଟି ଦେଇକି ଏପଟ ସେପଟ କରିଦେଉଛନ୍ତି, କାରଣ ଇଏ ଯାହା ଆର୍ଗୁମେଣ୍ଟ କରୁଛନ୍ତି ତାକୁ ବି ଲେଖୁନାହାନ୍ତି। ସିଏ ଜାଣିଥିବେ ଆଜ୍ଞା, ଜାଣିଥିବେ, ସେ ଜିନିଷ ବି ଲେଖା ହଉନି, ଜଜମେଣ୍ଟ ବାହାରିବ। ଏଇଟା ମୁଁ ନିଜେ ମୋ ଇଏରୁ କହୁଛି। ସେ ଛାଡ଼ନ୍ତୁ, ସେଇ ଯୋଉ କମିଟି ଗୋଟେ କରନ୍ତୁ, ସେଇ କମିଟିରେ ଚାରି ପାଞ୍ଚ ଜଣ ଲୋକଙ୍କୁ ରଖନ୍ତୁ, ଏ ରୋହିତ ବାବୁ ରହନ୍ତୁ, ବିଜୁ ବାବୁ ରହନ୍ତୁ, ଆଉ ଦୁଇ ତିନି ଜଣଙ୍କୁ ରଖନ୍ତୁ। ଏଇ ପାଞ୍ଚ ଜଣ ପ୍ରତି 8 ଦିନରେ କି ମାସକେ ଥରେ ବସିକି ଏଇ ଯୋଉ ପ୍ରୋବ୍ଲେମ ଗୁଡ଼ାକ କୋଉଠି ଆମେ ସଲ୍ଭ କରିପାରିବା, ସିଏ ମଧ୍ୟ ଯାଇକି ଆମର ଗଭର୍ଣ୍ଣମେଣ୍ଟକୁ ଯାଇ ସେଠି ଏଇଟାକୁ ଯଦି କୋଅର୍ଡିନେଟ୍ କରିକି କରିପାରନ୍ତେ, ବହୁତ ଭଲ ହେବ। ପ୍ରତ୍ୟେକ ବର୍ଷ ଗୋଟେ ହେଇପାରିବ। ଏଇ ଯୋଉ କଥା ଆମେ କହୁଛେ 10 ଏକର ବା 50 ଏକର ବା 100 ଏକର, ଆମେ 100 ଏକର କହୁଛୁ, ସେଇଟା ମଧ୍ୟ ପ୍ରାଇମ ମିନିଷ୍ଟର ଲେଖିଦେଇଛନ୍ତି ଚିଫ ସେକ୍ରେଟାରୀ ଏଠୁ, ତମେ ଦେଖ କେମିତି ହେଇପାରିବ। ଆମେ ବରୁଣେଇ ପାଦଦେଶରେ 100 ଏକର ଥିଲା। ଆମେ କହୁଥିଲୁ ଯେ ଖାଲି ସ୍ମୃତି ସ୍ତମ୍ଭ ନୁହଁ, ଆପଣ ହଷ୍ଟେଲ ରହିବ, ପାଇକ ସଂସ୍କୃତିର ବିଭିନ୍ନ ଆଲୋକ ଇଏ ରହିବ, ତା ସହିତ ଆମେ କହୁଥିଲୁ ଗୋଟେ ସମରକଳା ଏକାଡେମୀ ରହିବ। ଏଠି ସମରକଳା ଏକାଡେମୀ ହେଲେ ମୁଁ କାହିଁ ଆମେ କାହିଁ ସମରକଳା ଏକାଡେମୀ ପାଇଁ ବେଶୀ ଷ୍ଟ୍ରେସ୍ ଦେଉଛୁ? ଆପଣ ବୁଝନ୍ତୁ, ଆମର ଛଅଟା ଅର୍ଦ୍ଧସାମରିକ ବାହିନୀ ଆଉ ତିନିଟା ସାମରିକ ବାହିନୀ, ତା ସହିତ ଅନ୍ୟାନ୍ୟ ଜିନିଷ ଅଛି, କିନ୍ତୁ ଆମର କୋଟା ଫିଲ୍ଅପ୍ ହେଇପାରୁନି। ଓଡ଼ିଶାର କୋଟା ଯୋଉ 6% କୋଟା, ସେଇଟା ଫିଲ୍ଅପ୍ ହେଇପାରୁନି। ଯେତିକି ହବା କଥା ଲୋକ ସଂଖ୍ୟା ତୁଳନାରେ ସେଟା ଭାଗ କରାଯାଏ। ଦେଶର ଲୋକ ସଂଖ୍ୟା ତୁଳନାରେ ଯାହା ରିକ୍ରୁଟମେଣ୍ଟ ହୁଏ ତାକୁ ଭାଗ କରାଯାଏ। କୋଉ ଷ୍ଟେଟ୍ର କେତେ ଭାଗ ସେଇଥିରେ ଡିସାଇଡ୍ ହୁଏ। ଏଇ ଯୋଉ ଡିସିସନଟା ହଉଛି, ଆମର ଯେତିକି କୋଟା ସେଇଟା ଫିଲ୍ଅପ୍ ହେଇପାରୁନି। ତେଣୁ ଆମେ କହୁଛୁ ଯଦି ଆମ ଲୋକ ୱେଲ୍ ଇକ୍ୱିପ୍ଡ ହେବେ, ଏଇ ଯୋଉ ଆମର ଆପଣ ଯୋଉ କରୁଛନ୍ତି, ଆମ ପାଇକ ଇଏ କରୁଛନ୍ତି, ଖେଳ କରୁଛନ୍ତି, ସେଟା ଗାଁ ଗାଁରେ ଥିଲା, ଆମେ ବି ଖେଳିଛୁ। ଏବେ ଆଉ ସେ ଗାଁ ଗାଁରେ ନାହିଁ କି ଲୋକମାନେ ଚାହୁଁନାହାନ୍ତି ହବାକୁ। କାହିଁକି କହିଲେ ସେତେ ଲୋକ ଚାହୁଁଛନ୍ତି ରାତାରାତି ହେଇଯିବ, ସକାଳୁ ଉଠିଲେ କ'ଣ ଗୋଟେ ହେଇଯିବ, ଆମେ ଗୋଟେ କ'ଣ ଲାଭ ପାଇଯିବୁ, ଏ କୁଆଡ଼େ ଚଢ଼ିଯିବୁ, କାହାଠୁ କ'ଣ ନେଇ ଆସିବୁ, ଏଇଥିରେ ଚାଲିଯିବୁ। ତେଣୁ ଆମେ ଯଦି କେମିତି କ'ଣ କରିକି ଏଇ ଜିନିଷଟାକୁ ଆମେ କୋଅର୍ଡିନେଟ୍ କରିପାରିବା, ତାହେଲେ ହୁଏତ ପାଇକ ଖେଳ ଆଗକୁ ଯାଇପାରିବ ବା ଆମ ଲୋକମାନେ ସୁବିଧା ସୁଯୋଗ ପାଇପାରିବେ। ଆମେ କହୁଛୁ ଯଦି ସମରକଳା ଏକାଡେମୀଟା ପ୍ରତିଷ୍ଠା ହବ, ହଁ, ସମରକଳା ଏକାଡେମୀଟା ପ୍ରତିଷ୍ଠା ହବ, ଆମ ଲୋକ ବହୁତ ଉପକୃତ ହେବେ। ସିନାରିଓ ଭୁବନେଶ୍ୱର ଓଡ଼ିଶାର ସିନାରିଓ ବଦଳିଯିବ। ଆପଣମାନେ ଦେଖନ୍ତୁ, ମାଓ ସମସ୍ୟା ବା ବେକାରୀ ସମସ୍ୟା ବା ଅନ୍ୟାନ୍ୟ ସମସ୍ୟା ଯୋଉ ଅଛି, ସମରକଳା ଏକାଡେମୀ ଖାଲି ଥରେ ପ୍ରତିଷ୍ଠା ହେଇଯାଉ, ଆପଣ ଦେଖିବେ ଏ ସମସ୍ୟାର ଆଶୁ ସମାଧାନ ହେଇଯିବ ବୋଲି ଆମେ ଆଶା କରୁଛୁ। କାହିଁକି ଯୋଉମାନେ ସମରକଳା ଏକାଡେମୀରେ ଟ୍ରେନିଂ ନେବେ, ସେମାନେ ଆମେ ଲକ୍ଷ୍ୟ କରିଛୁ ଯେ ମାଟ୍ରିକ ଲେବୁଲରେ ନେବେ, ଅଣ୍ଡର ମାଟ୍ରିକ ଲେବୁଲ ନେବେ, ଗ୍ରାଜୁଏସନ ଲେବୁଲ ନେବେ, ପୋଷ୍ଟ ଗ୍ରାଜୁଏସନ ଲେବୁଲ ନେବେ, ତାଙ୍କ ପାଇଁ ସେପାରେଟ ସେପାରେଟ କୋର୍ସ ପ୍ରୋଗ୍ରାମ ରହିବ, ଯାହାଦ୍ୱାରା କି ସେମାନେ ସବୁଥିରେ ଇକ୍ୱିପ୍ଡ ମାନେ କମ୍ପ୍ଲିଟ୍ କରିପାରିବେ। ଏବଂ ଆପଣମାନେ ଯେତେ ଭୁବନେଶ୍ୱର ଚାକିରି କରିଛନ୍ତି, ଯୋଉ ଜଗର ଫଗର ଅଛନ୍ତି, ଯୋଉ ଲୋୟର ଗ୍ରେଡ୍ ଲୋକ ଆମର ଅଣ୍ଡର ମାଟ୍ରିକ, ସେଥିରେ ମଧ୍ୟ ଥିବ, ସେଥିରେ ମଧ୍ୟ ଚାକିରି କରିପାରିବେ, ଯାହାଦ୍ୱାରା ବେକାରୀ ସମସ୍ୟା ଦୂର ହେଲେ ଏ ଦେଶକୁ ଆପଣ ବେକାରୀ ସମସ୍ୟା ହେଉଛି ବଡ଼ ସମସ୍ୟା, ଲୋକମାନଙ୍କ ପାଇଁ ପଇସା ପହଞ୍ଚିବା ନିହାତି ଜରୁରୀ। ଯୁବ ସମସ୍ୟାକୁ ଯଦି ଆଡ୍ରେସ୍ ନ କରିବା ଆମେ।